ଆମେ ବିଶେଷ ଅନୁରୋଧ କରୁଛୁ ଯେ ରାସ୍ତା ଉପରେ ଯେଉଁ ଭାଇମାନେ ଗାଡ଼ି ମଟର ରଖିଛନ୍ତି, ଦୟାକରି ଆମର ପାର୍କିଂ ପ୍ଲେସ୍ କରାହେଇଛି ସବଷ୍ଟେସନ ପାଖରେ, ସେଇଠି ଯାଇ ରଖିଦିଅନ୍ତୁ। ଯେଉଁ ଭାଇମାନେ ରାସ୍ତା ଉପରେ ଗାଡ଼ି ମଟର ରଖିଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁ। ଆମର ଉପସ୍ଥିତ ଥିବା ସମସ୍ତ ଅତିଥି ମହୋଦୟମାନଙ୍କୁ ମଧ୍ୟ ଆମେ ତାଙ୍କୁ ପେଣ୍ଡାଲ ନିକଟକୁ ଡାକିବୁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ ବା କୌଣସି ଲୋକ ପେଣ୍ଡାଲ ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ଅନ୍ୟ ସ୍ଥାନରୁ କଥାକୁ ଲାଗିବ। ଆମର ଏହି ଆମ୍ବେଦକର କ୍ଲବର ଗୁରୁଦାୟିତ୍ୱ ନେଇଥିବା ଆମର ଦାୟିତ୍ୱ।
ଏହି ଜାନୁଆରୀ 26 ତାରିଖ ସ୍ୱାଧୀନତା ଦିବସ ଅବସରରେ ପବିଙ୍ଗିଆ ଯୁବକ ସଂଘ ଏକ ମଞ୍ଚସ୍ଥ କରିବା।